କଟ୍ ହଁ ନା।
Hey guys, hello everybody, welcome or welcome back to this channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ଦିନଟି ଥିଲା ଚାରି କର୍ମର ପରଦିନ ଆଉ ବ୍ରତଘରର ପୂର୍ବଦିନ। ଏବେ ଆପଣମାନେ ଭାବୁଥିବେ କି ଚାରି କର୍ମ ପରଦିନ ତ ବ୍ରତଘର ଥାଏ ଆଉ ବ୍ରତଘର ପୂର୍ବଦିନ ତ ଚାରି କର୍ମ ଥାଏ, କିନ୍ତୁ ନା, ଏଠି ଟିକେ ଟ୍ୱିଷ୍ଟ ଅଛି। ଆଉ ଆଜି ମୁଁ ନିଶାନକୁ କହୁଛି କି ସିଏ ଭ୍ଲଗ୍ର ଇଣ୍ଟ୍ରୋ ବନେଇବ।
ନିଶାନ ଦେଲୁ ଆଜିର ନେ ଆ ନଉନୁ ଫ୍ରୁଟ୍ସ କାଟିଦେବି।
ବ୍ଲଗ ଇଣ୍ଟ୍ରୋ ମାନେ କ'ଣ?
ଟିକେ ମିଠା ଟିକେ ସେଠି ଗିନା ଅଛି ସବୁ ଏଇଠି ହ୍ୱାଇଟ୍।
ଚାଲ।
ବ୍ଲଗ ଇଣ୍ଟ୍ରୋ ମାନେ କ'ଣ?
ବ୍ଲଗ ଇଣ୍ଟ୍ରୋ ମାନେ ଜୟ ଜଗନ୍ନାଥ କହିବୁ, ନମସ୍କାର କହିବୁ। ଆଜି ଦେଖ, ଏ ଧରୁନୁ, ଏମିତି ଧର।
ହ୍ୟାଲୋ, ହାଏ ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ, କାଲି ଚାରି କରୁଥିଲା, ଆଜି ବ୍ରେକ୍ ହେଇଛି। ଆଜି ହନୁମାନ ଚାଳିଶା ହବ, ସେଥିପାଇଁକା ଆଜି ସବୁ ପ୍ରିପାରେସନ୍ ହେଉଛି। କାଲି, ଆସନ୍ତା କାଲି ମୋ ବ୍ରତଘର। ମାମା ଏଇଠି ପାଖଉଛି ନନାଙ୍କ ପାଇଁ।
କହ।
ମାମା ଏଠି ମିଠା ରେଡ଼ି କରୁଛି, ଆମ ନନା ଖାଇବେ। ଆଉ ଏଠି ଦେଖନ୍ତୁ, ଦି ସଉତୁଣି ବାହାରିଲେ, ଦି ସଉତୁଣି ବାହାରିଲେଣି।
ହ୍ୟାଲୋ ଗାଇଜ୍।
ହ୍ୟାଲୋ।
ଆମେ ଏଇଖରେ ଗାଧେଇବାକୁ ଯିବୁ, ଆମକୁ କେହି ଛାଡ଼ୁନାହାନ୍ତି।
ମୋର ଖାଲି ଚାରି କର୍ମ ଥିଲା।
ହଁ, ଆଉ କାଲି, ଆଜି ହନୁମାନ ଚାଳିଶା ଆଉ କାଲି ଅଛି ବ୍ରତଘର। ମୋତେ କିନ୍ତୁ ଗାଧେଇବାକୁ ଦଉନାହାନ୍ତି। ଗାଇଜ୍ ଦେଖନ୍ତୁ, ଏଠି ଅତ୍ୟାଚାର ଚାଲିଛି।
ଆଜି ହନୁମାନ ଚାଳିଶା ପ୍ରିପାରେସନ୍ ହେଉଛି।
ଚାଲନ୍ତୁ ଦେଖିବେ ଆପଣଙ୍କର ଦିଦି, ଆମ ଦିଦିଙ୍କୁ ଦେଖିବେ ଆପଣ। ଦେଖନ୍ତୁ, ସେ ଏଠି କାମ କରୁଛନ୍ତି। ଉଠା।
ଏଇ ଆଣ।
ଦେଖନ୍ତୁ।
ସବୁ ଓଡ଼ିଆ ଘରର କର୍ମକର୍ମାଣୀ ବେଳେ ଫ୍ରୁଟ୍ସ ଆଉ ମିଠାର welcome platter ତ କମ୍ପଲସରି। ତ ଏଇଠି ମୁଁ ନନା ଆଉ ବାକି ଗେଷ୍ଟମାନଙ୍କ ପାଇଁ ଫ୍ରୁଟ୍ସ ଆଉ ସେଇ ମିଠା ବାଲା ପ୍ଲେଟର୍ ହିଁ ବନାଉଛି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ନନା ଆସୁଛନ୍ତି, ତାଙ୍କ ପାଇଁ ଫ୍ରୁଟ୍ସ ଆଉ
କୋଉ ନନା?
ନନା ଆସି ପହଞ୍ଚ।
ସେଇପା ଆସିଛନ୍ତି କହୁଛି, ଆସି ପହଞ୍ଚିଲେ।
ମୁନି, ହାଏ କୁହ, ହାଏ। ସବୁ ଦେଖନ୍ତୁ ଗାଧେଇ ପାଧେଇକି ରେଡ଼ି, ବାକି ମୋରି ଉପରେ କେବଳ
କଣ ମୋରି ପୁରା
ଅତ୍ୟାଚାର ଚାଲିଛି। ମୋତେ ଗାଧେଇବାକୁ ଦଉନାହାନ୍ତି, ଗୋଟେ ପରେ ଗୋଟେ।
ମୁନି, ଝରକାଟା ଟିକେ କେମିତି ଖୋଲି ହବ ଯେ?
ହଁ, ଝରକା ଖୋଲିଦେଲେ।
କେମିତି ଗୋଟେ ପେଲି
ମୁନି ଛୋଟିଆଟେ ଟୁଲ ଉପରେ ଚଢ଼ିକି କଲା। ହଉ, ଲାଇଟଟା ବେଶୀ ହେଇଗଲା।
ବେଶୀ ନା।
ହଁ, ତୁ ଏଇଠି ଆସି ରୋଷେଇ ଘରେ ସବୁ ବ୍ରସ୍ କର।
ହଁ।
ଆଜ୍ଞା।
ଆଜ୍ଞା।
ଫଟୋ ଉଠେଇଛୁ, ସେଠି ଦେଖା। ସେ କିଏ ହେବେ କହ, କହି ବଡ।
ଇଏ ହଉଛନ୍ତି ବେ ବଡ଼ ବଡ଼। ଟିକେ ଭଲ ହଉନି, ଏଇଠିକି ଆସ, ଲାଇଟ୍ ହଉନି।
ଆଉ କୋଉଠିକି ତୁ କହୁନୁ ଭଲ ହବ, ସେଇ ଯାଇ ମୁଁ ପଳେଇବି।
ହଁ, ଟିକେ ଟିକେ ଇଆଡ଼କୁ, ଇଆଡ଼ୁ ଟିକେ, ଇଆଡ଼ୁ ଟିକେ, ଇଆଡ଼କୁ ଆସ ଟିକେ। ଏଠି ବ୍ଲଗ୍ ଚାଲିଛି ଦିଦି ଚ୍ୟାନେଲରେ। ପୁରା ସେମ୍ ସେମ୍ ଶାଢ଼ୀ ପିନ୍ଧି ରେଡ଼ି। ଆଉ ହଉ।
କାହାକୁ କହିଲା?
ଲୋକମାନଙ୍କୁ।
ସମସ୍ତେ ଦେଖିବେ।
ଚେଞ୍ଜ ହେଇଗଲା।
ସତରେ?
ହଁ।
ହେଇଛି ମା?
ହଁ।
ଫଟୋ ଭଲ ହେଇଛି।
ହଁ, ରୁହ, ଦେଖେଇବି। ଆଉ ଏଟା ଟିକେ ବନ୍ଦ ହେଇଯାଉ।
ହଉ।
ମୁନି ଗୋଟେ ବେଲା। ନା, ତୁ ଯା ଯା, ମୁଁ କରୁଛି। ଏଇଟା ଏଠି ରଖ।
ହଁ, ମୁଁ ଯିବି। ଏ ବେଲାରେ ଟିକେ ପାଣି ଦେଲୁ। କୋଉ ବେଲା? ସେଇ ଯୋଉ ବେଲା ମ। ହଁ, ଏଇଟା ବାଗଉଛି। ସଇଲା, ଆଉ 2 ମିନିଟ୍। ଇଆଡ଼େ ମୋ ହାତ କାଟିଦେଲା। ମୋ ଚୁଟିଟା ଟିକେ ବାନ୍ଧିବି ବୋଲି ହେଇପାରିଲାନି, ସେ ଗରମ।
ବାନ୍ଧିଦେବି।
ବାନ୍ଧିବୁ କେମିତି ଯେ ତୁ? ବାନ୍ଧିବେ, ଅଧିକା ପାଚି ଯାଇଛି। ପୁରା ବାନ୍ଧିବାର ନାହିଁ ମ, ଖାଲି
ତୁ ଗଲେ ବାନ୍ଧିବୁ, ମୁଁ ଖାଲି
ଖାଲି ଲୋ ପୋନି କରିବାର ଅଛି।
ହଁ, ମାନେ ସେଇଆ ହିଁ କର। ମାନେ ସେଇଆ ନା, ମାନେ ଏମିତି ବାନ୍ଧିଦେବୁ, ତୁ ପଛରେ ଗଲେ ବାନ୍ଧିବୁ।
ହଁ, ଆରେ ଭଲସେ ଚୁଟି ଗ୍ୟାଦର କରିକି ନେ। ହୁଁ।
କହୁଥିଲା, କହିଲେ କୋଉ ନାନୀ? ମୁଁ କହିଲି ମୁଁ କୋଉ ନାନୀ ସିଏ ମୋତେ କହିଲା, କହିଲା ବଡ଼ ନାନୀ ଆସିଥିବ। ମୁଁ କହିଲି ମୁଁ ନାନୀ କାହାକୁ ସମସ୍ତଙ୍କୁ ତ ଏକାକଳୀନ ଦେଖେଇବି। କୋଉ ନାନୀ ମୁଁ ଜାଣିନି, କିନ୍ତୁ ନାନୀ ଜଣେ ଆଇଛନ୍ତି ମୁଁ ଜାଣିଛି।
ନାନୀ ଜଣେ।
ନା, ମୁଁ ଯେମିତିଆ ସେ ନାନୀ ସେମିତିଆ। ମୁଁ କହିଲି ହଁ, ସେ ନା କଣ ନା ସେ କହିଲେ ବଡ଼ ନାନୀ।
2 ଥର ନା ତିନି ଥର?
2 ଥର।
ହେଇଗଲା।
Thank you.
Welcome. ହଉ, ମୁଁ ଯାଉଛି।
ସେ କାମ ସାରିକି ଆସୁ ଆସୁ ଏପଟେ ବାହାରେ ଆସିକି ଦେଖିଲା ବେଳକୁ ଷ୍ଟାର୍ଟ ହେଇଯାଇଥିଲା ଆଣ୍ଟି, ଅଙ୍କଲ ଆଉ ନିଶାନଙ୍କର ଡ୍ୟାନ୍ସ। ଆଣ୍ଟି ନାଚୁନଥିଲା। ଆପଣ ଯେମିତି ଦେଖିପାରୁଥିବେ କି ଅଙ୍କଲ କହୁଛନ୍ତି କି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଆଣ୍ଟି ଟିକେ ଲାଜ କରୁଛି, ଅନଲେସ୍ ଆଉ ସମସ୍ତେ ଆସିକି ଜଏନ୍ ଇନ୍ ହେବେ। ତ ବହୁତ ହି ବଢ଼ିଆ ମୋମେଣ୍ଟ ଥିଲା। ତ ମୁଁ ନିଜେ ବି ରେକର୍ଡ଼ କରୁଥିଲି ଆଉ ଫଟୋଗ୍ରାଫର ଯିଏ ଭିଡ଼ିଓଗ୍ରାଫର ଥିଲେ ସିଏ ବି ରେକର୍ଡ଼ କରୁଥିଲେ, କାହିଁକିନା it needs to be captured. ତ see how happy she is. ତ ତାପରେ ଧୀରେ ଧୀରେ ଜଣେ ଜଣେ କରିକି ଜଏନ୍ ଇନ୍ ହେଲେ ଏଣ୍ଟାୟର ଫ୍ୟାମିଲି ମେମ୍ବର୍ସ। ଗୋଟେ ପଟେ ଚାଲିଥିଲା ହନୁମାନ ଚାଳିଶା, ଆଉ ଗୋଟେ ପଟେ ଚାଲିଥିଲା ଏମାନଙ୍କର ଡ୍ୟାନ୍ସ।
ପବନ ସୁତ ନାମ ମୋହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଠି ସାଇଡ଼୍ ଭ୍ୟୁ ଦେଖି ଦେଖିକି ମନ ଭରିଗଲା ପରେ ସିକୁନ ଆଉ ମୋର ଚାଲି ଯାଇଥିଲୁ ଛାତ ଉପରକୁ to enjoy the top view. ତ ଏଠି ଆମେ ଦେଖୁଛୁ କି କିଏ କ'ଣ କରୁଛି, କିଏ କେଉଁଠୁ ଆସୁଛି, କ'ଣ କରୁଛି ନାହିଁ। ଆଉ ଛାତ ଉପରେ ଶୁଖା ହେଇଥିଲା ବୋଇତାଳୁ ମଞ୍ଜି, ତ ଆମେ ସେଇଟାକୁ ହିଁ ଚୋବଉଛୁ ଦୁଇ ଜଣ। ଆଉ ସିଏ ଖାଏନି, ଫିର୍ ବି ମୁଁ ଯେବେ, ମୋତେ ବହୁତ ଭଲ ଲାଗେ, ମୁଁ ଯେବେ ଖାଇଲି ତ ସିଏ କହିଲା ମୁଁ ବି ଖାଇବି। ତ ଆଉ ଆମେ ସାଇଡ଼୍ ବାଇ ସାଇଡ଼୍ ୱେଟ୍ ବି କରୁଛୁ କେତେବେଳେ ମାମୁଁ ଘର ଲୋକ ଆସିକି ସମସ୍ତେ ପହଞ୍ଚିବେ। ତ ସେମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନଥିଲେ। ଆଉ ଫର୍ଷ୍ଟ ଲିଟଲ୍ ନିଶାନ, ତାପରେ ସମସ୍ତେ ଜଣେ ଜଣେ କରିକି ଏବେ ଆମକୁ ଅନଉଛନ୍ତି, ଯେହେତୁ ଛାତ ଉପରେ କ'ଣ ଚାଲିଛି, କାହିଁକି ସେ ଦୁଇ ଜଣ ଛାତ ଉପରେ ଅଛନ୍ତି, ଜଷ୍ଟ the curiosity.
ତାପରେ ଯେତେବେଳେ ଆମକୁ ଡାକେରା ଆସିଲା, ତ ଆମେ ଦୁଇ ଜଣ ତଳକୁ ଗଲୁ। ଆଉ ଏଠି ଚାଲିଛି ଘରର ମୁରବୀଙ୍କର ଫଟୋ ସେସନ୍। ଆଉ ବାସ୍ ଏତିକି କରିକି ତାପରେ ଟିକେ ଡ୍ୟାନ୍ସ କରିବାକୁ ଯେତେବେଳେ ଯାଉଥିଲୁ, ସେତେବେଳେ କଲ୍ ଆସିଲା କି ସମସ୍ତେ ଆସିକି ପହଞ୍ଚିଗଲେଣି। ତ ଆମେ ଗଲୁ ତାଙ୍କୁ ରିସିଭ୍ କରିବାକୁ ଆଉ ତାପରେ ସେମାନେ ବି ଆସିକି ଜଏନ୍ କରିଗଲେ ଡ୍ୟାନ୍ସ ସେସନ୍ରେ। ମୋଷ୍ଟଲି ବ୍ରଦର୍ସ ମାନଙ୍କୁ ପିକ୍ଚର୍ସ ନେବା ପାଇଁକି ହସେଇବା is a tough task. ଆଉ ମୁଁ ଏଠି ସେୟା ହିଁ ଟ୍ରାଏ କରୁଛି କି ତିନି ଜଣ ଯାକ ଏକା ଟାଇମ୍ରେ ହସନ୍ତୁ, ତାକି ମୁଁ ଗୋଟେ ଭଲ ପିକ୍ଚର କ୍ଲିକ୍ କରିବି। ତା ଭିତରୁ ଜଣଙ୍କ ମୁହଁ ଆପଣ ଦେଖିପାରୁଥିବେ କେମିତିଆ ହେଇଛି। ୱାଓ! ଏତିକି ସବୁ ଡ୍ରାମା ସାରି ସାରିଲା ପରେ ଆମେ ଯାଇଥିଲୁ ଜଙ୍ଗଲ ଟୁର୍ରେ। କୁଆଡ଼େ ଆପଣ ଦେଖନ୍ତୁ ନିଜେ। କହିକି ବନେଇଥିଲା। ହ୍ୟାଲୋ, I ମାଲୋ, ଇଏ ମାତାଜୀ ଆମର ମାତା।
ମା, ମତେ ଲାଗିଲା ଗଳି ପଇଲା।
ଫୋନ୍ ଗଳି ପଇଲା।
ମତେ ଲାଗିଲା।
ୱାଓ, ସନ୍ ଦେଖାଯାଉଛି, କିନ୍ତୁ ବହୁତ ହି ମୋ ହାତ ବହୁତ ହି ସେକ୍ କରୁଛି। ତ ଥାଉ, ଯିବା, କିଛି ଅସୁବିଧା ନାହିଁ। ହେଇ ବେ, ଏ ବୁଲ ବାଉଲା ଇଏ ଲୋ, ମୁଁ ଜାଣିନି ଏଇଟା ମୁନି ଫୋନ୍, ମୁନି ଫୋନ୍ ବେ।
କଣ ହାଲୋ ବାଉଲା?
ନା ନା, କୋଉଠି? ଏଇ ଈଶାନୀ, ବାଉଲା କିଏ? ବାଉଲା କିଏ? ହଁ, ବାଉଲା ଲେଖା ହେଇଛି। ବଉଳ, ବଉଳା କି ଯା।
ବାଉଲା।
ଏଠି କେତେ ଇଏ ମିମୋସା ପ୍ଲାଣ୍ଟ। ପଛ ଡବା ଅଟକି।
ଯାଉଛନ୍ତି କୁଆଡ଼େ?
କିଏ ଜାଣି।
ଆମେ ତ ଡେଲି ଦେଖୁଛୁ।
ଆଁ?
ବଗକୁ ଆମେ ଘରେ ପାଳିଛୁ।
ଭଲ। କୋଉଠି? ସେଇପଟେ ମୁଁ ତ କେତେ ଥର ଭଲ ଭଲ ଦେଖିକି ଆସିଲିଣି ପୁରା।
ବଢ଼ିଆ ଦେଖାଯାଉଛି।
ଆମେ ଯାଉଛନ୍ତି କୁଆଡ଼େ?
ବଗ।
ବାহ।
ଦେଖେ ସେଇପଟକୁ।
ଆଉ ସେପଟେ ଦେଖିଛ, ଆଉ ଉଠେଇ ଦେଇଛି ଫଟୋ।
ଇଟା ଭାଟି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ଆମେ ନିଜେ ଇଟା ହେଇଯିବା ଏଇପଟେ ଯାଉ ଯାଉ।
ହେଇଗଲା।
ବାহ।
ଆମ ଡେଷ୍ଟିନେସନ। କୋଇଲି ଖିଆ କଣ୍ଟା ଫୁଟିବ ଦେଖ।
କୋଉଟା କୋଇଲି ଖିଆ? ଏଇଟା?
ବହୁତ ଜୋରେ।
ହଁ, ତାହେଲେ ଆମେ ୟାକୁ ସ୍କିପ୍ କରିକି ଯିବା, ଇଗ୍ନୋର କରି। ଶୋଭନ, ଦେଖୁଛୁ କେତେ ବଢ଼ିଆ।
କିଛି ଗୋଟେ ଏମିତି ଇଗ୍ନୋର ମାନେ ୱାର୍ଡଟା ଆସିବ, ଇଗ୍ନୋର କର, ଯେମିତି ତୁମ ଏକ୍ସକୁ।
ଆଉ ଆଚ୍ଛା।
ପୁରା ଏମିତି କହିବି।
ଆଚ୍ଛା, ଏଇଠିକି ଆସୁଥିଲେ ଆମେ। ଆଚ୍ଛା।
ପ୍ଲାନ୍ଟା ଥିଲା ହାପି ନନାଙ୍କର, ମୋର ୟାର ଏତିକି।
ଆଚ୍ଛା।
ତମମାନେ ସବୁ ଇନକ୍ଲୁଡ ହେଲା।
ଆଚ୍ଛା, ଆମମାନେ ସବୁ ବଲି କା ବକରା। ଆଚ୍ଛା।
ଏତେ ବାଟ ଆମେ ପୁରା ଏକ୍ସାଇଟେଡ ହେଇକି ଆସୁଛୁ।
ଦେଖ ଦେଖ, ଦେଖିଲୁ, ଦେଖ, ଇଟା ଭାଟିର ଲାଷ୍ଟ ଇଟା, ବାह।
ଏଇପଟେ ଏଇଟା ଚିମିନିଟା ଥିଲା, ଏଇଠି ଧୂଆଁ ବାହାରୁଥିଲା।
ଓ ହଁ।
ଏଇଟା ଧୂଆଁ ବାହାରେ ନା, ଏଇଟା ପୋଡ଼ା ହେଲା ଏଥର। ଏଇଟା ପୋଡ଼ା ହଉଥିଲା, ଏଇଟା ଅଛି ଲାଷ୍ଟ ଏଇଟା, ସେଇଥିପାଇଁ ତ ଏ ପର୍ଯ୍ୟନ୍ତ ଠିଆ ହେଇଛି।
ହଁ, ଠିକ। ସେଠି ବଢ଼ିଆ ରିଫ୍ଲେକ୍ସନ ପଡୁଛି ସନ୍ର, ବଢ଼ିଆ ଦେଖାଯାଉଛି। ହଁ, ଠିକ।
ଆମେ ଆହୁରି ବି ଜାଗାକୁ ଯିବା।
ଆଚ୍ଛା।
ଆଚ୍ଛା, କେବେ ଯିବା ଗାଇଡ୍?
ପ୍ଲେସଟା କେମିତି ହେଲା ଜାଣିଛୁ?
ଆଚ୍ଛା।
ଏ ପ୍ଲେସଟା କେମିତି ହେଲା ଜାଣିଛୁ? ଯେମିତି ତମ ହଷ୍ଟେଲର ପାଲ
ଆଚ୍ଛା।
2-3 କିଲୋମିଟର।
ପନିର ଖୋଜିବ।
ନା, ଦରକାର ନାହିଁ, ଏଠି ଗୁଗଲ ମ୍ୟାପ୍ କାମ ବି କରିବନି। ଓ ଆଚ୍ଛା, ଠିକ୍ ଅଛି। ଆଚ୍ଛା।
ସେଇଠି ବୁଲିବ।
କୋଉଠି ବୁଲା ଟିକେ।
କୁଡ଼ିଆ ଘର କୁଆଡ଼େ ଗଲା ବେ? କୁଡ଼ିଆ ଘର ଇଟା।
କୁଡ଼ିଆ ଘର ସବୁ ପଳେଇଲାଣି।
କହିଲେ ନା, ଗୋଟେ ଅଲଗା ଡେଷ୍ଟିନେସନ ଭାବିଥାନ୍ତେ।
ଏଇଠି ଖାଉଛି, ଡେଇଁ ପଡୁତା ସେପଟକୁ।
ହଁ, ଚାଲୁନା।
କୁଆଡ଼େ?
ଚାଲ।
ଦଣ୍ଡା।
ଶ୍ମଶାନ।
ଶୁଣ, ନହେଲେ ସେଇ ଯୋଉ ଆମର ମେଲଣ ପଡ଼ିଆରେ ପଳେଇ ଆସିବା। ହଁ, ଠିକ, ଚାଲ ଚାଲ ଚାଲ।
ବାह।
ଚାଲ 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 ଚାଲ। ମୋ ତଳ ପାଇଜାମା ଏମିତି କରୁଛି, କଣ ପିନ୍ଧି ବୁଲି।
କିଛି ନାହିଁ, କିଛି ନାହିଁ। ସିଲେଇ।
ମୁଁ ଖାଲି ଏଇଟା ପିନ୍ଧିଦେବି ପୁଣି।
ଏଇଟା ପିନ୍ଧିଲେ ଭଲ ଲାଗିବନି।
କଣ କରିବି?
ନା, ଅଲଗା ବ୍ଲୁ, ନା, ବ୍ଲାକ୍ କଲର୍ କିଛି ପ୍ୟାଣ୍ଟ।
ବ୍ଲାକ୍ କଲର୍ ନାହିଁ, ବ୍ଲୁ ହିଁ ଅଛି ପୁରା।
ତୋତେ ମାରିଦେବ।
ଅଛି ବ୍ଲୁର।
ତୋତେ ମାରିବାକୁ ପଡ଼ିବ ନା। ତୁ ଯିବା ଟେଲର ପାଖକୁ ଯାଇକି ମୁଁ କରିଦେବି।
ଟଙ୍କା ଥାଏ କଣ?
ଭଲ ଦେଖାଯାଉଛି।
ହଁ, ଭଲ।
ଉଠା, ଉଠା, ଉଠା।
ଉଠିଲା ବା।
ଉଠା। ଡାର୍କ ଚକୋଲେଟ୍, ମିଲ୍କ ଚକୋଲେଟ୍ ତୁ ଆସ।
ଏଇଟା କେତେ ଜଣ ଭଲ ପାଆନ୍ତି ଜାଣିଛୁ?
ହଁ, କେତେ ଫିଦା ହେଇଛନ୍ତି ଜାଣିଛୁ? କେତେ ଜଣ?
ମୋ ନାଁ ମୂଷା ଦେଇଛନ୍ତି।
ହଁ, ଆଉ ବି ଗୋଟେ ନାଁ ଦେଇଛନ୍ତି।
ସେଟା ସୁଟ୍ କରିବ।
କଟ୍। ହଁ ନା, ହଁ, ହଉ।
ଚେହେରା।
ସିଏ call କରୁନି।
ମୁହଁଟାକୁ ଦାନ୍ତର ଦେଖନ୍ତି, କ୍ୟୁଟ୍।
ଓହୋ, ମୂଷା ମାନେ କ୍ୟୁଟ୍ କି? ମୁଁ ଜାଣିନଥିଲି।
ଦେଖାଉନି, ଫୋକସ୍ ହଉନି। ସେ କଣ ଫୋକସ୍ କରିଦେଲେ।
ଏଇଟା କଣ ରଖିବି ଏଇଟା ଖାଲି?
ଏଇଟା ମୁଣ୍ଡ ନଗେଇଦେ ନା, ଏଇଠି କାନରେ ର ମୋର ଏଇଠି ନଗେଇଦେ।
ଇଏ କଣ?
ଦେଖ ଦେଖ, ମୋ କାନ ଦେଖ।
ଚାଲ।
ଚାଲ।
ଗୋଟେ ଅଛି।
ହଁ, ମୁଁ ଲଗେଇଛି।
ୟାର କାଲି ଇଏଟା।
ଶୋଭନ, ତତେ ଗୋଟେ ଦରକାର କି?
ତାର ଗୋଟେ ବେଣୀ ଦରକାର।
ବେଣୀ ଦରକାର ତ ହବନି ବେଣୀ। କୁଆଡ଼େ ଆସିଥିଲା?
କୋଇଲିଖିଆ କଣଟା ଅଛି ଦେଖିଛୁ?
23% ହେଲାଣି।
ୱାଓ, ନା, ତ ପାୱାର ବ୍ୟାଙ୍କର ପାୱାର ଦେଖ। ସାଇଡ଼୍ ବାଇ ସାଇଡ଼୍ ଚାଲିଥିଲା ଆଉ ଗୋଟେ ଷ୍ଟ୍ରଗଲ୍। କରେଣ୍ଟ ନଥିବାକୁ ଫୋନ୍ରେ ଚାର୍ଜ ବି ନଥିଲା ଆଉ ଭିଡ଼ିଓଜ୍ ଅପଲୋଡ଼ କରିକି ଷ୍ଟୋରେଜ୍ ଫାଙ୍କା କରିବା ପାଇଁକି ନେଟୱାର୍କ ବି ନଥିଲା। ଆଳତି ସରିଲା ପରେ ନନା ଆଉ ମୁଁ ମିଶିକି ବାହାରି ଯାଇଥିଲୁ କୁଜଙ୍ଗ ମାର୍କେଟ, କାହିଁକି ନା ନିଶାନ ପାଇଁ ସେରୱାନୀ ନେବାର ଥିଲା। ବହୁତ ଖୋଜିଲା ପରେ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଗୋଟେ ସାଇଜ୍ ବଡ଼ ସେରୱାନୀ ନେଇକି ଯିବା ପାଇଁ। କିନ୍ତୁ to our surprise, next day ଯେତେବେଳେ ଟ୍ରାଏ କରାଗଲା ତା ଉପରେ ବହୁତ ହି ବଡ଼ ହେଉଥିଲା ଆଉ ତାର ସାଇଜ୍ର ମିଳୁ ହିଁ ନଥିଲା। ତ ନନାକୁ ଆଉ ଥରେ ଆସିବାକୁ ପଡ଼ିଲା ତା ପରଦିନ ଷ୍ଟିଚ୍ କରିବା ପାଇଁ। ସବୁ କାମ ସାରିକି ଫେରିଲା ବେଳକୁ ଲେଟ୍ ତ ହେଇ ହିଁ ଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କି ଆମକୁ ଲାଗୁଥିଲା ଏମିତିକି ଆମେ ବାଦଲ ମଝିରେ ପଶିକି ଯାଉଛୁ। ତ ବହୁତ ଶୀତ ଲାଗୁଥିଲା, ବହୁତ ଶୀତ ଲାଗୁଥିଲା। ଆଉ ଅଫକୋର୍ସ ଶୀତ ରାତି, ଜାନୁଆରୀ ମନ୍ଥ, ତ ଶୀତ ତ ଲାଗିବ ହିଁ, କିନ୍ତୁ ସେତିକି ମଜା ବି ଲାଗୁଥିଲା। ବାସ୍ ଏତିକି ଡର ଥିଲା କି ଥଣ୍ଡା ନ ହେଇଯାଉ।
ଘରେ ପହଞ୍ଚିବା ପରେ ଅଫକୋର୍ସ କିଛି ରେକର୍ଡ଼ ହେଇ ହିଁ ପାରିନି ବ୍ୟସ୍ତ ଭିତରେ। ତ ଆଜି ପାଇଁ ଏତିକି। ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଶନିବାର ସନ୍ଧ୍ୟା 6ଟା ବେଳେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।